ଘେଁସଠାରେ ଡିସେମ୍ବର 31 ତାରିଖକୁ ମାଧୋ ସିଂଙ୍କ ଫାଶୀ ଦିବସ ଭାବରେ ପାଳନ କରାଯାଏ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଗ୍ରାମର ମାଧୋ ସିଂଙ୍କ ଚାରିପୁତ୍ର ଇଂରେଜମାନଙ୍କ ସହିତ ଯୁଦ୍ଧ କରି ଦେଶ ପାଇଁ ବଳିଦାନ ଦେଇଥିଲେ। 1857 ମସିହା ଡିସେମ୍ବର 31 ତାରିଖ ମାଧୋ ସିଂଙ୍କୁ ସମ୍ବଲପୁର ଜେଲରେ ଇଂରେଜମାନେ ଫାଶୀ ଦେଇଥିଲେ। ଯେଉଁ ସ୍ୱପ୍ନ ଦେଖି ଘେଁସ ମାଧୋ ସିଂ ପରିବାର ଇଂରେଜମାନଙ୍କ ସହିତ ସଂଗ୍ରାମ ଲଢ଼ି ଦେଶ ପାଇଁ ବଳିଦାନ ଦେଇଥିଲେ, ତାହା 90 ବର୍ଷ ପରେ ସ୍ୱାଧୀନ ହେଲା। ସ୍ୱାଧୀନତା ଦିନଠାରୁ 31 ଡିସେମ୍ବରରେ ମାଧୋ ସିଂଙ୍କ ଫାଶୀ ଦିବସ ଭାବରେ ପାଳନ କରାଯାଉଛି। ଆଜି ମଧ୍ୟ ମାଧୋ ସିଂଙ୍କ ବଳିଦାନ ଦିବସକୁ ମନେ ପକାଇବା ପାଇଁ ଓଡ଼ିଶା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ସ୍ମୃତିପୀଠରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଆଦିବାସୀ ଯୋଗଦେଇ ବିଭିନ୍ନ ପ୍ରକାର ଧନୁତୀର, ଖଣ୍ଡା, ଟାଙ୍ଗି, ତରୱାଲ ଆଦି ଅସ୍ତ୍ରଶସ୍ତ୍ର ଧରି ନଗର ପରିକ୍ରମା କରିଛନ୍ତି।
ନୀଳାଦ୍ରି ଦେବ ସୋନପୁର ରାଜା, ବରପାଲିର ଭବାନୀ ସିଂ, ରୂପ ସିଂ ବାହାଦୁର, ରେଢ଼ାଖୋଲ ରାଜା ବିଶନ ଚନ୍ଦ୍ର, ବାମଡ଼ାର ରାଜା ବର୍ଜ ସୁନ୍ଦର, ପୁଲିସ ଦାରୋଗା ମୋହନ, ଜାରିଙ୍ଗର ଗୋପୀନାଥ ଗଡ଼ତିଆ, ପୁଟିଆପାଲିର ଭୁବନ, ତବଲାର ଦୟାନିଧି ଭୁଲିଆ। ଆଠଟା କୁଟନିଆ ଏମାନେ ଥିଲେ। ଶେଷକେ ଦୟାନିଧି ଧରା ସିନେ ପଡ଼ିଗଲା। କେବଳ ଏଇଟା ଜାରିଙ୍ଗର ଗୋପୀନାଥ ଗଡ଼ତିଆ ହିଁ ମରାଲା ଘେଁସ ଜମିଦାର କି। ସେମାନେ କାଁ ଥିଲେ କି ସୋର ନେଇ ପାନ୍। ସେମାନଙ୍କର ହାତେ ବନ୍ଧୁକ ବାରୁଦ ଗୁଲି ଥିଲା, ଆଉ ତାଙ୍କର ହାତେ ଢେକଲ ପଖନ ଖଣା ତରୁଆଲ ବାଡ଼ି ବର୍ଛା ଥିଲା। ସେମାନେ ଦୁରିଆନୁ ମାରି ନଉଥିଲେ। ସେଥିରେ ଇମାନେ ଯେନ ଲୁକୁଥିଲେ ପାହାଡ଼ ପର୍ବତ ମାନଙ୍କୁ ଇମାନେ କଢ଼େଇ ନଉଥିଲେ ସେଠାନକେ, ଆର୍ ସେଠାନେ ମରେଇ ନଉଥିଲେ। ଏନ୍ତା କରିକରି ସଭେ ଦୁର୍ବଳ ହେଇଗଲେ, ଛତ୍ରଭଙ୍ଗ ଦେଇଦେଲେ, ତେହେରୁ ଇମାନଙ୍କୁ ଧରି ପକାଲେ। ମାଧୋ ସିଂ ଭଲିଆ ଲଢୁଆ କିହେ ନାଇଁ ନ ଭାରତବର୍ଷରେ। ମୋର ଅନୁମାନେ ମୁଇଁ ଗୋଟେ କବି ଆଏ, ସ୍ରଷ୍ଟା ଆଏ, ବ୍ରହ୍ମା ଆଏ, ମୁଇଁ ଯାହା ଲେଖମି ତାହା ହିଁ ଇତିହାସ ରହିବା। ଆର୍ ଲେଖି ସାରିଲିନ ବୀର ମାଟିର ଗାଥା। ଆପଣମାନେ ସେ ବହି ପାଇଛନ୍ କି ନାଇଁ ପାଇ? ମାଧୋ ସିଂ ଯେନ୍ ଲଢୁଆ ଥିଲେ ହେନ୍ତା ବିଞ୍ଝାଲ ନାଇଁ ନ। ଆଉ ସେ କହିଥିଲା ବିଜେପୁର ଜମିଦାର, ସ୍ୱର୍ଗେ ଦେବତା ମଞ୍ଚେ କୁଲତା ତୋତେ କାହିଁ ନାଇଁ ଜଣା, ଯେତେ ବୁଦ୍ଧି ବଲ ଥିଲେ ରେ ବିଞ୍ଝାଲ ପେରି ନେମି ତୋତେ ଘଣା ବୋଲିଥିଲା ମାଧୋ ସିଂ କେ। ଆର୍ ସତା ପେରି ନେଲା। ସ୍ୱର୍ଗେ ଦେବତା ଆର୍ ମଞ୍ଚେ କୁଲତା, ମଞ୍ଚେ ସ୍ୱର୍ଗର ଦେବତା କୁଟକେ ନାଇଁ ପାରି ହୁଏ କି ମଞ୍ଚର କୁଲତା କୁଟକେ ପାରି ନାଇଁ ହୁଏ। ସେ ନିଜେ କହିଥିଲା ଇ କଥା, ସ୍ୱର୍ଗେ ଦେବତା ମଞ୍ଚେ କୁଲତା ତୋତେ କାହିଁ ନାଇଁ ଜଣା, ଯେତେ ବୁଦ୍ଧି ବଲ ଥିଲେ ରେ ବିଞ୍ଝାଲ ପେରି ନେମି ତୋତେ ଘଣା। ସତେ ଘଣା ପେରି ନେଲା। ଆର୍ ଶେଷକେ ଧରା ପଡ଼ିଗଲେ। ଆପଣମାନଙ୍କୁ କହିବାକେ ଗଲେ ସୁରେନ୍ଦ୍ର ସାଏ ନିଜେ ଯେନ୍ ଯାଇଥିଲେ କହିବାର ଲାଗି ଗଲେ, ଅକ୍ତାପତ୍ରୀ ଯାଇଥିଲେ ଘେଁସ ଜମିଦାର ହଟେ ବୈରୀ କୁଞ୍ଜର, ତାଙ୍କର ପଛେ ଦିଆଲ ସର୍ଦ୍ଦାର ଶାଲିଗ୍ରାମ ଖରସଲ, ପାହାଡ଼ ଶ୍ରୀଗିଡାର ଜନାର୍ଦ୍ଦନ ସିଂ 5 ହାତ ଉଚ୍ଚା ପୁରା, କୋଲାବିରାର ଯେ କର୍ଣ୍ଣା ଗଡ଼ତିଆ ଧାତ ଧାତ ଗୁଡ଼ା, ବସେଇକେଲାର ମନୋହର ସିଂ ଶାବଲ ବାଗିର ମହା, ମୁଡ଼ ମହୁଲ ସିଂହା ଜମିଦାର ଅନନ୍ତ ସିଂ ନା, ପାଟକୁଲୁଣ୍ଡାର ପୀତାମ୍ବର ସିଂ ପିନ୍ଧିଥାଏ ଲାଲ ପାଟ, ଲୁଏ ସିଙ୍ଗାର ଯେ ଚନ୍ଦନ ଗଡ଼ତିଆ କେଡ଼େ ନାଇଁ କେଡ଼େ ଠାଟ, ଝାରସୁଗୁଡ଼ା ସିଂହା ବଗାର ଗଣେଶ ଉପାଧ୍ୟାୟ, ଅର୍ଜାଗାର ବୁଧିଆଲ ପାଣିଗ୍ରାହୀ ମୃତ୍ୟୁଞ୍ଜୟ, କୋଡ଼ା ବଗାର ଯେ ଅଞ୍ଜାରୀ ସିଂ କୁଲା ଏଡ଼େ ତାର ଛାତି, ମଛିଦାର ଧନ ସିଂ ନିର୍ଭୀକ ଚଢ଼ି ଆଇଥିଲା ହାତୀ, ନୀଳାମ୍ବର ସିଂ କମଲ ସିଂ ଯେ ଲଖନପୁର ଜମିଦାର, ରାହୁ ବରାବର ଖଗେଶ୍ୱର ଦାଉ ଆୟ ବଣ୍ଡାଗାର, ଶ୍ରଦ୍ଧାକର ଧରଣୀଧର ନନହେ ଦେବାନ ମୋହନ, ଜଗବନ୍ଧୁ ଭୂତା ଗୋବିନ୍ଦ ସିଂ ଯେ କୃପା ମଧୁସୂଦନ, ଧ୍ରୁବ ମେଦିନୀ ଉଜଲ ଜାଜଲ ଗଡ଼ତିଆ କରୁଣାକର, ପଦ୍ମନାଭ ଗୁରୁ ଉଦୟ ଛବିଲ ମିତ୍ର ଭାନୁ ସୁମର।
ଏହି ଶୋଭାଯାତ୍ରାରେ ଆଦିବାସୀ ନାଚ, ଦୁଲଦୁଲି ଆଦିରେ ଅଞ୍ଚଳ ଉତ୍ସବମୁଖର ପାଲଟିଥିଲା। ଏହି ଫାଶୀ ଦିବସ ଅବସରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଗୋବର୍ଦ୍ଧନ ଭୁଏ, ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ଆଜ ସ୍ୱାଧୀନତା ସଂଗ୍ରାମୀ ଲଢ଼ୁଆ ମାଧୋ ସିଂଙ୍କର ଫାଶୀ ଦିବସ, ଏଟାକେ ବୀରତା ଦିବସ ହିସାବେ ମନାଯାଉଛେ। ପହିଲା ହେଇକରି ଭୁବନେଶ୍ୱର ମନାଗଲା ସୂଚନା ଭବନ ଠାନେ, ଯେତେବେଳକେ ମନ୍ତ୍ରୀ ଥିଲେ ପ୍ରକାଶ ଚନ୍ଦ୍ର ଦେବତା, ସେ ମନ୍ତ୍ରୀ ନାହିଁ MLA ଥିଲେ, ସେତେବେଳକେ ସେ ଆରମ୍ଭ କରିଥିଲେ ସୂଚନା ଭବନ ଠାନେ। ଆଉ ସେଟା ଧୀରେ ଧୀରେ କରି ଚାଲିଯାଇଛେ। ଆଜି ପାଳନ କରାହେଉଛି, ବଲାଙ୍ଗୀରରେ ବି ପାଳନ କରାହେଉଛି ମାଧୋ ସିଂଙ୍କର ଫାଶୀ ଦିବସ। ଆଉ ଘେଁସେ ବି ପାଳନ କରାହେଉଛେ, ଯେନ୍ଟାକି ପୂଜ୍ୟର ପୂଜା ଦିଆହେଉଛେ, ଯେନ୍ମାନେ କି ପ୍ରଶାସନ ବି କରୁଛେ ଆଉ ଆଦିବାସୀମାନେ ବି କରୁଛନ୍। ଯେହେତୁ ଆଦିବାସୀ ଜମିଦାର ଥିଲେ ବିଞ୍ଝାଲ ଜମିଦାର, ସେଥିଲାଗି ଆଜି ବଡ଼ ସମାରୋହରେ କରାଯାଉଛେ। ଆଉ ପୂଜ୍ୟର ସେ ଯେନ୍ ପ୍ରକାର ଲଢ଼ୁଆ ଥିଲେ, ସୁରେନ୍ଦ୍ର ସାଏ ବି ହେତ୍କି ଲଢ଼ୁଆ ନୁହେସନ୍। ସୁରେନ୍ଦ୍ର ସାଏ ସାହାଯ୍ୟ ମାଗିଛନ୍ ଆସିକରି ଘେଁସ ଜମିଦାର ମାଧୋ ସିଂକେ, ଯେ ସେ ତ 37 ବର୍ଷ ଜହଲେ କହିଯାଇଥିଲେ, ଲଢ଼େଇ ନାଇଁ କରି ଲଢ଼େଇ ଡାକରା ଦେଇଛନ୍ ସେ, ଆଉ ସେଥିରେ ଯାଇକରି ଏମାନେ ଲଢ଼େଇଥି ଝାସ ଦେଇକରି ପାଞ୍ଚ ପାଞ୍ଚଟା ବାପ ପୁଅ ମାନେ ଝାସ ଦେଇଛନ୍, ଲଢ଼େଇରେ ମରିଯାଇଛନ୍। ଏଇଟା ଭାରତବର୍ଷରେ ବିରଳା ଯେ କେନ୍ସି ପରିବାରରେ ଭାରତରେ ମାନେ ପାଞ୍ଚ ପାଞ୍ଚଟା ବାପ ପୁଅ ମରବାରଟା। କେନ୍ ପରିବାର ଜଣେ ସିନେ ମରିଛେ କି ଦୁଇ ଜଣ ମରିଥିବେ, ପାଞ୍ଚ ପାଞ୍ଚଟା ବାପ ପୁଅ ଲଢ଼େଇରେ ମରବାରଟା ଭାରତବର୍ଷରେ ବିରଳା।
ଏହି ଅବସରରେ ଅଞ୍ଚଳର ଶହ ଶହ ଆଦିବାସୀ ସାମିଲ ହୋଇଥିଲେ। ତେବେ ଶହୀଦ ହୋଇଥିବା ବୀରମାନଙ୍କୁ ପ୍ରତିବର୍ଷ ଡିସେମ୍ବର 31 ତାରିଖକୁ ମାଧୋ ସିଂଙ୍କ ଫାଶୀ ଦିବସ ଭାବରେ ପାଳନ କରାଯାଏ।
ସାର୍, ପରିଚୟଟା ଟିକେ ଦଉନ୍।
ତ ଗୋବର୍ଦ୍ଧନ ଭୁଏ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି ଏଇଟା?
ଆଜି ଶହୀଦ ବୀର ମାଧୋ ସିଂଙ୍କ ୧୬୪ତମ ବୀରତା ଦିବସ ପାଳନ କରାଯାଉଛି। ଆଜିର ଦିନରେ ମାତୃଭୂମିର ମୁକ୍ତି ପାଇଁ, ଏ ଅଞ୍ଚଳରୁ ଏ ଦେଶରୁ ଫିରିଙ୍ଗି ଶାସନକୁ ହଟାଇବା ପାଇଁ ବାପ ପୁଏ ପାଞ୍ଚ ପାଞ୍ଚ ଜଣ ଗେଁସ ଜମିଦାର ପରିବାରର ବଳିଦାନ ଦେଇଛନ୍ତି। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ, ଆଗାମୀ ପିଢ଼ିକୁ ଦେଶପ୍ରେମର ଭାବନା ଗୋଟେ ଜାଗ୍ରତ କରିବା ପାଇଁ ଏଇ ବୀରତା ଦିବସ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।